ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ନଡ଼ିଆ ପୁରି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ନଡ଼ିଆ ପୁରି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। 1 ଫାଳ ନଡ଼ିଆ, 2 କପ୍ ମଇଦା, 2 ଟେବୁଲ ଚାମଚ ଚିନି, ଟିପେ ଲୁଣ, ଛାଣିବା ପାଇଁ ତେଲ। ପ୍ରସ୍ତୁତି: 2 କପ୍ ଗରମ ପାଣି ନଡ଼ିଆ କୋରାରେ ମିଶାଇ ଦଳି ଏହାକୁ ଛାଣି ରସ ବାହାର କରି ରଖ। ମଇଦାରେ ଚିନି, ଲୁଣ ଓ ନଡ଼ିଆ ରସ ଦେଇ ଭଲ ଭାବରେ ଦଳି ନେବେ। ତେଲ ଗରମ କରି ଏହି ମିଶ୍ରଣ ମଇଦାକୁ ପୁରି ବେଲି ଛାଣି ନେବେ।